ଏ ବର୍ଷ ଅଗଷ୍ଟ 15ରେ ରାଜ୍ୟ 71ତମ ସ୍ୱାଧୀନତା ଦିବସ ପାଳନ କଲା। ଉତ୍ସବ ମୁଖର ଥିଲା ରାଜ୍ୟ ନୁହେଁ ତ ବରଂ ସମଗ୍ର ଦେଶ। କିନ୍ତୁ ଦୁଃଖର ପରିତାପ ବିଷୟ ଏହିକି ଯେ ଆମ ରାଜ୍ୟର ଏମିତି କିଛି ସ୍ଥାନ ଅଛି, ସେଠାକୁ ରାସ୍ତା ନାହିଁ। ଏମିତିକି ସେ ଅଞ୍ଚଳକୁ ଯିବାକୁ ହେଲେ 4 ଘଣ୍ଟା କାଳ ଚାଲି ଚାଲି ଯିବାକୁ ପଡ଼େ। ଘଞ୍ଚ ଜଙ୍ଗଲ ସାଙ୍ଗକୁ ପାହାଡ଼ ମଧ୍ୟ ଚଢ଼ିବାକୁ ପଡ଼ୁଛି। ତେବେ ସେମାନଙ୍କ ପାଖରେ ଏବେ ସୁଦ୍ଧା ସରକାରଙ୍କର କୌଣସି ସୁବିଧା ସୁଯୋଗ ପହଞ୍ଚି ପାରିନି। ଖାଲି ସେତିକି ନୁହେଁ, ଡିବି ଆଲୁଅରେ ସେଠାକାର ପିଲାମାନେ ଏବେ ବି ପାଠ ପଢ଼ୁଛନ୍ତି। କହିବାକୁ ଗଲେ ଆଉ ଏକ ନଗଡ଼ା ଭଳି ଅଞ୍ଚଳ। ତେବେ ଡେରି କାହିଁକି, ଆସନ୍ତୁ ଦେଖିବା ସେଇ କନ୍ଧମାଳ ଜିଲ୍ଲାର ଦୃଶ୍ୟ। ରାଇକିଆ ବ୍ଲକ ପ୍ରତିନିଧିଙ୍କ ସ୍ପେଶିଆଲ ରିପୋର୍ଟ, ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବଢ଼ିଆ ସଥେ ବଢ଼ିଆ ଗୋ ବିଜେଡି ଶାସନ। କେଡ଼େ ବଢ଼ିଆ ସଥେ ବଢ଼ିଆ ଗୋ ବିଜେଡି ଶାସନ।
ବଢ଼ିଆ କେଡ଼େ ବଢ଼ିଆ ଗୋ ବିଜେଡି ଶାସନ।
ନବୀନ ବାବୁଙ୍କର କେତେ ଯୋଜନା, ଓଡ଼ିଶାର ମାଟିକେ କରିଛେ ସୁନା। ସଥେଇଛେ ସଥେଇଛେ ଗୋ ଗରିବର ସପନ।
କେଡ଼େ ବଢ଼ିଆ କେଡ଼େ ବଢ଼ିଆ ଗୋ ବିଜେଡି ଶାସନ।
ପ୍ରିୟ ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ବାଡାବାଙ୍ଗା ପଞ୍ଚାୟତ ମଣ୍ଡବାଡ଼ି ଗ୍ରାମଠାରେ ଆମମାନେ ପହଞ୍ଚି ଯାଇଥିଲୁ। ଏହି ମଣ୍ଡବାଡ଼ି ଦାରିଙ୍ଗବାଡ଼ି ବ୍ଲକ ଠାରୁ ଦୀର୍ଘ 60 କିଲୋମିଟର ଦୂରରେ ଅବସ୍ଥିତ। ଏହି ଦୁର୍ଗମ ଅଞ୍ଚଳରେ ଆମମାନେ ପ୍ରାୟ 4 ଘଣ୍ଟା ଚାଲି ଚାଲି ଯାଇକି ପହଞ୍ଚିଲା ପରେ ଆମମାନେ ଗ୍ରାମବାସୀ ପାଖକୁ ପହଞ୍ଚି ଯାଇ ଆମେ ପ୍ରତିକ୍ରିୟା ଶୁଣିବା ପାଇଁ ଯାଇଥିଲୁ। ଆସନ୍ତୁ, ଆମେ ସିଧାସଳଖ ଭାବରେ ଗ୍ରାମବାସୀଙ୍କ ସହିତ ଅସୁବିଧା ବିଷୟରେ ଆଲୋଚନା କରିବା। ଆପଣଙ୍କର ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ଦୁର୍ଯ୍ୟୋଧନ ପ୍ରଧାନ। ମୁଁ ହେଉଛି ଏକ୍ସ PS member, ସମିତି ସଭ୍ୟ।
ଆପଣଙ୍କ ଗାଁରେ କ'ଣ କ'ଣ ଅସୁବିଧା ଅଛି?
ଅସୁବିଧା ଆଜ୍ଞା, ରାସ୍ତାଘାଟର ଅସୁବିଧା, ପାଣି ପିଇବା ପାଣି ଅସୁବିଧା, ଆଉ ବିଦ୍ୟୁତ ଆଲୁଅ ନାହିଁ, ଆଉ ପଢ଼ାପଢ଼ି ଅସୁବିଧା ପିଲାମାନଙ୍କ ପାଇଁ।
ଏହି ବିଷୟରେ ଆପଣ କାହାକୁ ଜଣାଇଛନ୍ତି?
ଆଜ୍ଞା, ଆମେ ବିଡ଼ିଓ ପାଖକୁ ଗଲେ ବି ବିଡ଼ିଓ ଶୁଣୁନାହାନ୍ତି। ଆଉ କେତେଥର ଗଲୁ ଫୁଲବାଣୀ କଲେକ୍ଟର ପାଖକୁ, ଆଉ କଲେକ୍ଟରକୁ ବି କାଗଜପତ୍ର କେତେ ବଢ଼େଇଛୁ, ଆଉ ଏ ଯାଏ ଆଉ କିଛି କାମ ହେଉନି।
ଆସନ୍ତୁ, ଆଉ ଜଣଙ୍କଠୁ ଆମେ ଶୁଣିବା। ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ଜଗଦୀଶ ପ୍ରଧାନ।
ଆପଣଙ୍କର ଏଇଠି ଯୋଉ ଇଲେକ୍ଟ୍ରି ଅଛି, ଏ ବାବଦକୁ ଆପଣ କ'ଣ କହିବେ?
ଇଲେକ୍ଟ୍ରି ଆଜ୍ଞା ପ୍ରାୟ 3 ବର୍ଷ ହେଲାଣି। ପ୍ରାୟ ଆମେ ଭେଟି କାମ କରିକି ପୋଲ ଟଣାଠୁ ଗାତ ଖୋଳାଠୁ ସବୁ କାମ କଲା ପରେ ମଧ୍ୟ ସେମାନେ କରେଣ୍ଟ ଆଜି ପର୍ଯ୍ୟନ୍ତ ଛାଡ଼ି ଦେଇନାହାନ୍ତି। ତାପରେ କରେଣ୍ଟ ବିଷୟ ଯେତେ ବାଲିଗୁଡ଼ା ଗଲୁ, ତାପରେ ଦାରିଙ୍ଗବାଡ଼ି ଗଲୁ, ତଥାପି କିଏ ବି କର୍ଣ୍ଣପାତ କରୁନାହାନ୍ତି। ତାପରେ
କେତେ ଥର ଆପଣମାନେ ଯାଇଛନ୍ତି ଅଭିଯୋଗ କରିବା ପାଇଁ?
ଆମେ ଆଜ୍ଞା ଯାଇଛୁ ପ୍ରାୟ ବାଲିଗୁଡ଼ା 2 ଥର ଗଲୁ, ଥରେ ଭେଟିଲୁ, ତାପରେ ଥରେ ଭେଟିଲୁନୁ। ତାପରେ ଦାରିଙ୍ଗବାଡ଼ି ବି ଯାଇଥିଲୁ, କାଗଜପତ୍ର ବଢ଼େଇକି ଆଇଲୁ। ତଥାପି ଆଜି ପର୍ଯ୍ୟନ୍ତ କିଛି ସେ କରେଣ୍ଟ ବିଷୟରେ ଆମେ ଆଉ କ'ଣ ଜଳିବ କି ନାହିଁ କି କିଛି ଆଉ ସନ୍ଧାନ ପାଇ
ଆପଣଙ୍କ ଗାଁରେ କେତେ ପରିବାର ଅଛନ୍ତି?
ଆମ ଗାଁରେ ଆଜ୍ଞା 88 ପରିବାର ଅଛୁ।
କେତେ ଜନସଂଖ୍ୟା ହବ?
ଜନସଂଖ୍ୟା ହେଉଛି ଆଜ୍ଞା ଆମର ପ୍ରାୟ 500ରୁ ଉର୍ଦ୍ଧ୍ୱ।
ଆଉ ଜଣେ ମହିଳାଙ୍କୁ ଆମେ ପଚାରି ବୁଝିବା ଏ ଗାଁର ମୁଖ୍ୟ ସମସ୍ୟା କ'ଣ ଅଛି। ଆପଣଙ୍କର ପରିଚୟ?
ମୋ ନାଁ ହେଲା ପୂର୍ଣ୍ଣିମା ପ୍ରଧାନ।
କ'ଣ ଆପଣଙ୍କ ଗାଁରେ ମୁଖ୍ୟ ସମସ୍ୟା ଅଛି ବୋଲି ଆପଣ ଭାବୁଛନ୍ତି?
ଆମର ହେଲା ପ୍ରଥମ ହେଲା ପିଇବା ପାଣିର ବହୁତ ଅସୁବିଧା ହେଉଛି ଆଜ୍ଞା। ମାନେ ଆଜକୁ ଏତେ ବର୍ଷ ହେଲାଣି, ମାନେ ଏଠୁ ମାନେ ପିଇବା ପାଣି କ'ଣ ନଳକୂଅ ଆଜି ପର୍ଯ୍ୟନ୍ତ ଗୋଟେ ବି ଆମ ଗାଁରେ ଖନନ କରାହେଇନି। କେବଳ ଆମେ ଚୁଆଁ ପାଣି ହିଁ ପିଉଛୁ ଆଉ ଗାଧଉଛୁ, ସବୁ କିଛି ଚୁଆଁ ପାଣିର ହିଁ ବ୍ୟବହାର କରାଯାଉଛି ଆଜି ପର୍ଯ୍ୟନ୍ତ।
ଆମେ ଯେତେବେଳେ ଆସିଲୁ 4 ଘଣ୍ଟା ଦୀର୍ଘ ଗୋଟେ ଚଲା ରାସ୍ତା ଦେଇକି ଆସିଲୁ, ଏ ରାସ୍ତା ବିଷୟରେ ଆପଣ କ'ଣ କହିବେ?
ଆମ ଗାଁରେ ତ ଏମିତି ମାନେ କେତେ ଥର ନା ବାରମ୍ବାର ଏମିତି ଲେଖାଲେଖି କରିକି ଆଉ ବ୍ଲକରେ ଦିଆହେଇଛି, ଆଉ ଫୁଲବାଣୀ ଜିଲ୍ଲାପାଳଙ୍କୁ ମଧ୍ୟ ଏ ବିଷୟରେ ଦିଆହେଇଛି। ଆଜ ପର୍ଯ୍ୟନ୍ତ କୌଣସି ଆମ ଗାଁର ବ୍ୟବସ୍ଥା କରାଯାଇ ନାହିଁ।
ରାସ୍ତା ମୁଖ୍ୟ ସମସ୍ୟା ବୋଲି ଆପଣ ଭାବନ୍ତି କି?
ହଁ, ମୁଖ୍ୟ ସମସ୍ୟା ଏଇଟା।
ଏ ରାସ୍ତା ପାଇଁ କେତେ ଜଣ ମରିଛନ୍ତି କି?
ହଁ ଆଜ୍ଞା, ଅନେକ ଲୋକ ମରୁଛନ୍ତି ଆଜ୍ଞା।
କ'ଣ ଅସୁବିଧା ଯୋଗୁଁ ମରିଗଲେ?
ଆଉ ରାସ୍ତାଘାଟ ଅସୁବିଧା ଯୋଗୁଁ ଆମେ ଆଉ ମେଡ଼ିକାଲ ଯାଇପାରୁନୁ କି ଆଉ କିଛି ସମୟ ହେଲେ ଆଉ ଗାଁରେ ବି ମରୁଛି, ଆଉ ବାଟରେ ଯାଉ ଯାଉ ମୁଁ ତ ବୋହିକି ନେବାକୁ ପଡ଼ୁଛି ଆଜ୍ଞା।
ଏଠି ଝାଡ଼ା ବାନ୍ତି ହେଲେ କିମ୍ବା ରୋଗଗ୍ରସ୍ତ ହେଲେ ଆପଣମାନେ କେମିତି ରୋଗୀକୁ ନିଅନ୍ତି?
ଆମେ ବୋହି କରି ନେଉଛୁ ଆଜ୍ଞା, ସେମିତି କଷ୍ଟ କରିକି ଆଉ ଯାଉ ଯାଉ ଆଉ ମେଡ଼ିକାଲ ପହଞ୍ଚୁନୁ, ଆଉ ବାଟରେ ମରିଯାଉଛୁ।
କାହିଁରେ ବୋହିକି ନିଅନ୍ତି ଆପଣମାନେ?
ଆମେ ବୁଗାରେ ନେଉଛୁ ଆଜ୍ଞା, ଆଉ ଖଟ ଫଟ ବି ନାହିଁ, ଆଉ ବୁଗାରେ ତ ବୋହିକି ନେଉଛୁ ଆଉ।
ଶୁଣିଲେ ଦର୍ଶକ ବନ୍ଧୁ, ଏହା ହେଉଛି କନ୍ଧମାଳ ଜିଲ୍ଲାର ଏକ ହୃଦୟ ସ୍ପର୍ଶ ଘଟଣା। ଏହି କନ୍ଧମାଳ ଜିଲ୍ଲାରେ ଅନେକ ସରକାରଙ୍କ ତରଫରୁ ଅନେକ ଜନମଙ୍ଗଳ ଯୋଜନାରେ ଡିଣ୍ଡିମ ପିଟୁଥିବା ବେଳେ କିନ୍ତୁ ଏହିଭଳି ମଣ୍ଡବାଡ଼ି ଗ୍ରାମରେ ଅନେକ ସରକାରଙ୍କର ସୁବିଧାରେ ଏହି ଲୋକମାନେ ବଞ୍ଚିତ ଅଛନ୍ତି। ଯଦି ଆମମାନେ ଦେଖିବା, ଭାରତବର୍ଷରେ ଜନକଲ୍ୟାଣ ଆଇନ ଭାବରେ ପରିଚିତ MGNREGA କଥା କହିଲେ ନ ଚଳେ। ଏଠାରେ କୌଣସି ସରକାରଙ୍କ ସୁବିଧା ମଧ୍ୟ ଏହି ଗ୍ରାମବାସୀମାନେ ପାଇପାରିନାହାନ୍ତି। ଆଉ ସେମାନେ ଅନେକ ଥର ପ୍ରଶାସନକୁ ଜଣାଇଛନ୍ତି, ଅନେକ ଥର ଲେଖି ଲେଖି ସେମାନେ ନିଜର ଧୈର୍ଯ୍ୟହରା ହେଇଯାଇଛନ୍ତି, ତଥାପି କୌଣସି କ୍ଷେତ୍ରରେ ସେମାନେ ସଫଳତା ହେଇନାହାନ୍ତି। ଶେଷରେ ସେମାନେ ଧୈର୍ଯ୍ୟହରା ହେଇଯାଇଛନ୍ତି। କୌଣସି ପ୍ରଶାସନ ପାଖକୁ ଯାଇ ନିଜର ଦାବି ଉପସ୍ଥାପନ କରିବା ପାଇଁ ମଧ୍ୟ ସେମାନଙ୍କର ଆଗ୍ରହ ଆସୁନାହିଁ। ତ ଏ ବିଷୟ ନେଇ ଆମମାନେ ଜିଲ୍ଲା ପ୍ରଶାସନକୁ ଏ ବିଷୟ ନେଇକି ଯେତେବେଳେ ଉପସ୍ଥାପନ କରିବା ପାଇଁ ଯାଉ, କୌଣସି ଆମ କଥା ସେମାନେ ଗ୍ରହଣ କରନ୍ତି ନାହିଁ ବୋଲି ଅଧିକାଂଶ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତ ଏଇଭଳି ମଣ୍ଡବାଡ଼ି ଗ୍ରାମର ବିକାଶ କ୍ଷେତ୍ରରେ ସରକାର ଆଗାମୀ ଦିନରେ କ'ଣ କରିବ ଆଉ କ'ଣ ପଦକ୍ଷେପ ନେବ?
ଆଜି ଓଡ଼ିଶାରେ ଏହି ବ୍ୟବସ୍ଥାକୁ ମଜବୁତ କରାଯାଇ ଜନସାଧାରଣଙ୍କ ହାତରେ ପ୍ରକୃତ କ୍ଷମତା ଦେବା ପାଇଁ ପଦକ୍ଷେପ ନିଆଯାଇଛି। ଏଥିରେ ରାଜ୍ୟ ମହିଳାମାନଙ୍କୁ ବିଶେଷ ପ୍ରତିନିଧିତ୍ୱ ଦେବାର।
ବାବୁ, ତମ ନାଁ କ'ଣ?
ମୋ ନାମ ହେଉଛି ସରୋଜ କୁମାର।
କୋଉ ଶ୍ରେଣୀ ପାଠ ପଢୁଛ?
ସପ୍ତମ ଶ୍ରେଣୀ।
କୋଉ ସ୍କୁଲରେ? ସବୁଦିନ ଏମିତି ଡିବିରି ଲଗାଇ ପାଠ ପଢୁଛ? କରେଣ୍ଟ ଆସିଥିଲେ ତମେ ଭଲ ପାଠ ପଢିଥାନ୍ତ କି?
କରେଣ୍ଟ ଆସିଲେ ଆମେ ଭଲରେ
ଆଉ ବେଳେ ବେଳେ କ'ଣ ତମର ଆଖି କେମିତି ଦେଖାଯାଉଛି ଏଇଟା ଡିବିରି ଦ୍ୱାରା ପାଠ ପଢିବା ଦ୍ୱାରା?
ଦ୍ୱାରା ପଢ଼ିବାର ଆଉ ଆଖି।
ଆଖି ବଥାଉଛି? ହଁ, ତମର ବି ଆଖି ବଥାଉଛି?
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।